କ'ଣ ସେ କହୁଛନ୍ତି, मर्ज बढ़ता गया ज्यों ज्यों दवा की। ସବୁ ପ୍ରକାରର ଜିନିଷ ଗୁଡ଼ିକ ଅପସାଇଡ୍ ଡାଉନ୍ ହେଇକା ଯାଉଛି। ମଣିଷ ଚାହୁଁଛି କି ଖତମ ସବୁ କିଛି, ଯୋଉଟା ଖରାପଟା ଅଛି ସେଟା ସରିଯାଉ, ଖତମ ହେଇଯାଉ, କିନ୍ତୁ ସେ ଖରାପଟା ବଢ଼ି ବଢ଼ିକା ଯାଉଛି। ଯେତେ ଯୋଉ ଇସ୍ୟୁ ଉପରେ କହୁଛନ୍ତି, ଆମ ସମାଜରେ ଏତେ ଜେଲ୍ ଅଛି, ଏତେ ପୁଲିସ ଅଛି, ସେଇଟା କିଛି ପ୍ରସ୍ପେରିଟିର ଚିହ୍ନ ନୁହଁ। ଯେହେତୁ ଚୋରି ହେବ, ଲୋକ ଇମୋରାଲ ଅଛନ୍ତି, ସେଥିପାଇଁ ପୁଲିସର ଦରକାର ହେବ। ସମାଜ ସେଇଟା ଭଲ ଯୋଉଠି ପୁଲିସର ଆବଶ୍ୟକତା ନାହିଁ, ଯୋଉଠି ଆଡଭୋକେଟ୍ସ ମାନେ ନଥିବେ। ହଁ, ଆମର ଲକ୍ଷ୍ମୀଧର ଭାଇଙ୍କର ପୁରା ଫ୍ୟାମିଲି ଆଡଭୋକେଟ୍। ସେମାନେ କେହି ଆଡଭୋକେଟ୍ ଦୁନିଆରେ ରହିବେନି, କେହି ଜଜ୍ ରହିବେନି, କେହି ଡକ୍ଟର୍ସ ରହିବେନି, ତାହେଲେ ବୁଝନ୍ତୁ ସେ ସମାଜଟା ଭଲ। କିନ୍ତୁ ଆମେ ହସ୍ପିଟାଲ ବି ବଢ଼େଇ ଜାଣିଛେ ଆଉ ସବୁ, ତା ମାନେ ଇଏ ସବୁ ଗଡ଼ବଡ଼ିଆ ବାଲା ସିଚୁଏସନ୍ ଅଛି, ଧର୍ମ ଗ୍ଲାନିର ସମୟ। ତାପରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଆସିବ। ଯଦି ଆପଣ ଦେଖିବେ, ବାଇବେଲରେ ଲେଖା ହେଇଛି, ଭଗବାନ ତ ଜାଣିଛନ୍ତି ତାଙ୍କର ଗୋଟିଏ ଗୋଟିଏ ଦିନରେ କ'ଣ କ'ଣ କରିଛନ୍ତି, ସଣ୍ଡେକୁ କ'ଣ କଲେ, ମଣ୍ଡେକୁ କ'ଣ କଲେ, ତାପର ଦିନ କ'ଣ କଲେ, ଆଉ ତାପରେ ତାଙ୍କ ପିଲାମାନଙ୍କୁ ସଂସାରରେ କର୍ମ କରିବାକୁ ଛାଡ଼ିଛନ୍ତି। କିନ୍ତୁ ଗୋଟିଏ ଡେ ଅଫ୍ ଫାଇନାଲ ଜଜମେଣ୍ଟ ଆସିବ। କ'ଣ ଆସିବ? ଡେ ଅଫ୍ ଫାଇନାଲ ଜଜମେଣ୍ଟ। ସେ ସମୟରେ କ'ଣ ହେବ? ଗଡ୍ ନିଜେ ଆସିବେ ଆଉ ସମସ୍ତଙ୍କର କର୍ମର ହିସାବ କିତାବ ଦେଖିବେ। ଯେଉଁମାନେ ଭଲ କର୍ମ କରିଥିବେ, ସେମାନେ ସେମିତି ସେମିତି ଚାଲିଯିବେ। ଯେଉଁମାନେ ଟିକେ ଭୁଲ ଭାଲ କରିଥିବେ, ତାଙ୍କୁ ତେଲ କଡ଼େଇରେ ପକେଇବେ, ସାଙ୍ଗେ ସାଙ୍ଗେ କାଢ଼ିଦେବେ। କିନ୍ତୁ ଯେଉଁମାନେ ବେଶୀ ମନ୍ଦ କର୍ମ କରିଥିବେ, ସେମାନଙ୍କୁ ତେଲ କଡ଼େଇରେ ଅଧିକ ଭାଜିବେ। ସେଥିପାଇଁ ଯେଉଁମାନେ ଅଧିକ ଭଜା ହେବେ, ସେମାନେ କ'ଣ ହେଇଯିବେ? ଚଣା ମାନେ ତେଲରେ ପଡ଼ିବେ, ସେମାନେ କ'ଣ ହେଇଯିବେ? କଳା ହେଇଯିବେ। ଆମେରିକା ଭଳିଆ ସବୁଠୁ ଏତେ ଏଜୁକେଟେଡ୍ ଦେଶରେ ଆଜି ପର୍ଯ୍ୟନ୍ତ ବି ଧଳା କଳାର ଭେଦ ଅଛି, ଜାଣିଛନ୍ତି କାହିଁକି? ନା ତାଙ୍କୁ ତାଙ୍କ ଧର୍ମ ହିଁ ପଢ଼େଇଛି କି ଯେଉଁ ଲୋକମାନେ ପାପ କରିଥାନ୍ତି, ଭଗବାନ ତାଙ୍କୁ ଟିକେ ଅଧିକ ଛାଡ଼ିଥାନ୍ତି, ସେମାନେ କଳା ହେଇଯାଇଥାନ୍ତି। ଆଉ ଯେଉଁମାନେ ଭଲ କର୍ମ କରିଥାନ୍ତି, ସେମାନଙ୍କ ସ୍କିନ୍ ଗୋରା ଥାଏ। ସେମାନେ ତାଙ୍କ ରଙ୍ଗ ଠାରୁ ଟିକେ କମ୍ ରଙ୍ଗ ହେଲେ ଲୋକଙ୍କୁ ଦେଖିବାକୁ ଭଲ ପାଆନ୍ତିନି। ମାନେ ଏଇ ପ୍ରକାର ଯାହା ବି ଭାବନା ହଉ, ଏନିୱେ, ତ ଭଗବାନ ଆସିଛନ୍ତି ଏବେ ଆମର ଡେ ଅଫ୍ ଫାଇନାଲ ଜଜମେଣ୍ଟରେ। ସେ ଆମ କର୍ମର ହିସାବ କିତାବ ଦେଖିବେ। ଯେଉଁମାନେ ଭଲ କର୍ମ କରିଛନ୍ତି, ଗଡ୍ ତାଙ୍କୁ ହେଭେନଲି ଆୱାର୍ଡ ନେଇକି ଯିବେ, ସ୍ୱର୍ଗକୁ ନେଇଯିବେ। ଆଉ ଯେଉଁମାନେ ଭଲ କର୍ମ ନ କରିଥିବେ, ସେମାନେ ଅଟୋମେଟିକାଲି ବାଇ ଡିଫଲ୍ଟ ସେମାନେ ହେଲ୍କୁ ପଳେଇଯିବେ। ତାପରେ ଯଦି କୁରାନ ଶରୀଫରେ ଆମେ ଦେଖିବା, ତାହେଲେ କୁରାନ ଶରୀଫରେ ଲେଖା ହେଇଛି, कयामत का समय आएगा। कयामत का समय कैसा होगा? अल्लाह ताला खुद धरती पे आएंगे, इसलिए उनको खुदा कहा गया है, जो खुद आता है, खुदा है ना, खुद आता है धरती पे और आके क्या करता है? कब्र दाखिल इंसान को जगाता है। ଆମର କ'ଣ କରନ୍ତି? ଅଗ୍ନି ସଂସ୍କାର ହୁଏ ନା କ'ଣ? କିନ୍ତୁ ଇସଲାମରେ ସୁପୁର୍ଦେ ଖାକ କରନ୍ତି। ଆକ୍ଚୁଆଲି ମାଟିରେ ମିଶି ଯାଇଥାଏ, କିନ୍ତୁ ଫିର ବି ସେମାନେ ଭାବୁଛନ୍ତି କି କବର ଭିତରେ ମଣିଷ ଦେହଟା ଥାଏ। ସେମାନେ କୁହନ୍ତି ବୋଧେ ଆତ୍ମା ଆଉ ପୁନର୍ଜନ୍ମ ନିଏନି, ପ୍ରତ୍ୟେକ ରୁହର ଏଇ ଜିସ୍ମଟା ଥାଏ। ତ ସେଇ ଜିସ୍ମକୁ ସେମାନେ ସେଇ ଶରୀରକୁ ପ୍ରୋଟେକ୍ଟ କରିକି ରଖିଥାନ୍ତି କି क्या होगा? कयामत का समय आएगा। जब कयामत का समय आएगा तो क्या होगा? अल्लाह ताला कब्र दाखिल इंसान को जगाएंगे, भाई उठो उठो उठो, कयामत का समय आ गया है। ସେତେବେଳେ କ'ଣ ହବ? ସମସ୍ତଙ୍କର କର୍ମର ଲେଖା ଜୋଖା ହବ। जिन्होंने अच्छे कर्म किए होंगे, अल्लाह ताला उनको जन्नत में ले जाएंगे और जिन्होंने अच्छे कर्म नहीं किए होंगे, उनको जहन्नुम नसीब होगा, जहन्नुम में चले जाएंगे। जहन्नुम माना नरक ଆଉ ଜନ୍ନତ ମାନା ସ୍ୱର୍ଗ, ଯୋଉଠି ଅଲ୍ଲାହ ତାଲା ନେଇକି ଯିବେ। ତା ମାନେ ସ୍ୱର୍ଗ ନର୍କ ଯିବାର ସମୟ, ଯୋଉଟା କ'ଣ କହେ कयामत का समय, धर्मग्लानि का समय, ଡେ ଅଫ୍ ଫାଇନାଲ ଜଜମେଣ୍ଟ, ଆଉ ଯିଏ ବି ଯେଉଁ ପ୍ରକାର କହିଛନ୍ତି, ସେଇ ସମୟଟା ଆସି ପହଞ୍ଚାଇଛି। ପ୍ରତ୍ୟେକ ଧର୍ମରେ ଆ ବିଷୟରେ ବହୁତ କିଛି ଲେଖା ହେଇଛି, କିନ୍ତୁ ଆମେ ତାକୁ ସେନ୍ସ କରିପାରୁନି। ଯଦି ଟିକେ ମଣିଷ ସେଥିପାଇଁ ଦେଖନ୍ତୁ ବହୁତ ହସଲ ଆଣ୍ଡ ବସଲରେ ରହୁଛି, ଦୌଡ଼ା ଦୌଡ଼ି ସମସ୍ତେ ଚାଲିଛନ୍ତି। ଯିଏ କିଛି କାମ ବି ନାହିଁ, ସିଏ ବି ବିଜି ଅଛି। ଯାହାକୁ ପଚାରନ୍ତୁ, ସେ କହିବେ ବହୁତ ବିଜି ଅଛି। ପ୍ରାୟ ଲୋକ ତ ବହୁତ ବିଜି ରହୁଛନ୍ତି। କୋଉଥିରେ ବହୁତ ବିଜି, ସମୟ ହିଁ ନାହିଁ, ପୁରା ଦିନ ପଳେଇ ଯାଉଛି, ଖାଇବାକୁ ବି ସମୟ ନାହିଁ ଆଉ ସୋସିଆଲ ହେବାକୁ ବି ସମୟ ନାହିଁ।
ସାରା ଦିନ ଏମିତି ବିଜି ହେଇଗଲେଣି। ତା ମାନେ ଏଇ ଯେଉଁ ବିଜି ଆମେ ରହୁଛେ, ଟିକେ ଠିଆ ହେଇକିରି ସେନ୍ସ କରିବାରେ ଆମର ସେନ୍ସଟା ପଳେଇ ଯାଇଛି କି ସମୟ କ'ଣ ଚାଲିଛି, ମୋର କ'ଣ କରିବାକୁ ଅଛି, ମୁଁ କେଉଁଥିପାଇଁ ସଂସାରରେ ଅଛି, ମୋର କର୍ତ୍ତବ୍ୟ କ'ଣ। ସଂସାରକୁ ସେନ୍ସ କରିବାକୁ, ସେନ୍ସ କରିକିରି ବି ମଣିଷ ସେନ୍ସ କରିପାରୁନି, ନାଇଁ କ'ଣ? ଦେଖନ୍ତୁ, ସେ ବୋମା ଯେଉଁ ଏଣେ ତେଣେ ଫଟୁଛି, ଗୋଟିଏ ଆସିକି ଯେ ମୋ ଘର ପାଖରେ ନ ଫଟି ପାରିବ କି କ'ଣ ନ ହେଇପାରିବ, କିଏ କହୁଛି, ନାଇଁ କ'ଣ? ସେମିତି ବି ଦୁନିଆରେ ଯାହା ହେଉଛି ହଉ, କିନ୍ତୁ ମୋର ପର୍ସନାଲ ଯଦି ମୁଁ ଦେଖିବି, କେଉଁ ବି ସମୟ ମୋର ଅନ୍ତିମ ସମୟ ହେଇପାରିବ, ମୋର ଯିବାର ଯାତ୍ରାଟା ଆରମ୍ଭ ହେଇପାରିବ। ମୁଁ ଯଦି ସ୍କୁଲକୁ ଯାଉଛି, କଲେଜ ଯାଉଛି, ଘଣ୍ଟାଏ ପାଇଁ ବାହାରକୁ ଯାଉଛି, ବ୍ୟବସ୍ଥା କରିକି ନେଇକି ଯାଉଛି, କିନ୍ତୁ ଏତେ ବଡ଼ ଯେଉଁ ଯାତ୍ରାଟେ କରିବି ତା ପାଇଁ କ'ଣ ବ୍ୟବସ୍ଥା କରିଛି? ଅଛି କିଛି ବ୍ୟବସ୍ଥା? ମୋ ନିଜ ପାଇଁ ମୋର କିଛି ବ୍ୟବସ୍ଥା ନାହିଁ। ବହୁତ ଗୁହ୍ୟ ଜ୍ଞାନ ଏଇଟା। ହଁ, ସମୟ ହେଇଗଲାଣି, ଆଉ ବେଶୀ କ'ଣ କହିବା। ଆମେ ସମସ୍ତେ ସମଝଦାର, ଆଦରୁ କିଛି କେହି ନ ଜାଣିଛେ ବୋଲି ନାହିଁ, ସମସ୍ତେ ସବୁ କିଛି ଜାଣୁଛେ, କିନ୍ତୁ ଇମ୍ପୋର୍ଟାନ୍ସ ଦଉନେ, ନିଜ ପାଇଁ ସମୟ କାଢୁନେ। ଲୋକ କହୁଛନ୍ତି दुनिया सारी बड़ी स्वार्थी है, स्व अर्थ कोई कुछ भी नहीं कर रहा है। ସେ ଜଣେ କାହା ପାଇଁ କ'ଣ କରୁଛି, କୋଉଠି ଦୌଡ଼ୁଛି। ସେ ଯେଉଁ କ'ଣ କହିଲେ, ମୋର ଜଣେ ଦାଦା ଥିଲେ, ଦାଦା ମୋହନ ମେହତାନୀ, ବମ୍ବେରେ ବହୁତ ବହୁତ ଭଲ ଆତ୍ମାଟି ଥିଲେ। ସେ ଦାଦା ଗୋଟିଏ ବଡ଼ ସୁନ୍ଦର ଏକ୍ଜାମ୍ପଲ ଦିଅନ୍ତି, बेटा ये जो जिंदगी है ना, ये कोल्हू के बैल की तरह है। कोल्हू के बैल में क्या होता है, एक खूंटी बीच में गाड़ देते हैं, बैल को बांध देते हैं और बैल की आंखों पे पट्टी बांध देते हैं। बैल बेचारा शुरू हो जाता है बड़े उमंग उत्साह के साथ, दौड़ता है दौड़ता है, चलता है चलता है, सोचता है कि मैं कहीं नागपुर से कानपुर पहुंच गया हूँ, है ना। लेकिन जब शाम होती है तो क्या होता है, मालिक आता है। मालिक आके उसकी आंखों से जब पट्टी खोलता है तो क्या देखता है, कोई नागपुर कानपुर नहीं, जहाँ था वहीं खड़ा है। उतना ही नहीं, थक गया है, एक और कदम आगे बढ़ने की उसमें हिम्मत ही नहीं है। और दूसरा, वक्त भी गुजर गया है, है ना, सुबह से शाम हो गई है, अब समय नहीं है। लगभग इंसान के साथ यही होता है, जब उसके पास एनर्जी है तो पता नहीं दौलत शोहरत किन किन की पट्टी आंखों में बांध के वो भागता रहता है, अपने लिए कुछ नहीं करता है, है ना। फिर जब आंखों से पट्टी खुलती है तब तक या तो बहुत कमजोर हो गया होता है, कुछ करने की हिम्मत नहीं होती है, कुछ नया करने की हिम्मत ही नहीं है, क्या करेगा अपने लिए। इसलिए वक्त रहते अगर आंखों से पट्टी खुल जाए तो बहुत अच्छा है। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ବାବା କୁହନ୍ତି ବାଲ୍ୟ ଆଉ ବୃଦ୍ଧ ସେମିତି କିଛି ନଥାଏ। ଆତ୍ମା କ'ଣ ବାଲ୍ୟ ବୃଦ୍ଧ ହୁଏ? ଶରୀର ବାଲ୍ୟ ବୃଦ୍ଧ ହୁଏ। ଦେଖିଲେ ପରମାତ୍ମା କେତେ ବ୍ରଡ ଜ୍ଞାନ ଦଉଛନ୍ତି। ଆପଣ ବସ୍ତ୍ରଟା ନୂଆ ପିନ୍ଧିଛନ୍ତି କି ପୁରୁଣା ପିନ୍ଧିଛନ୍ତି, ତା ଦେହରେ ଆପଣଙ୍କର ପର୍ସନାଲିଟିରେ କ'ଣ ଅନ୍ତର ପଡୁଛି କି ନାଇଁ? ମାନେ ହେଇପାରେ ଆଉଟଲୁକ୍ କ'ଣ କେମିତି ହେଉଛି ଆଜିକାଲି ହିସାବରେ, କିନ୍ତୁ ଆପଣ ଯିଏ ଅଛନ୍ତି ସିଏ ରହୁଛନ୍ତି। ସେମିତି आत्मा का शरीर छोटा है या बड़ा है महत्वपूर्ण नहीं है। छोटा बच्चा है, यंग है, यूथ है कि ओल्ड हो गया है, सीनियर सिटीजन हो गया है, वो ସେଇଟା କିଛି ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି कि आप कब जागते हैं, କେଉଁ ସମୟରେ ଭାବୁଛନ୍ତି କି ମୁଁ ବର୍ତ୍ତମାନ ଜାଗୃତ ହେଇଗଲିଣି, ମୋତେ କିଛି କରିବାକୁ ଅଛି। ଆଉ ସେ ପରିବର୍ତ୍ତନ ପାଇଁ, ସେ ପୁରୁଷାର୍ଥ ପାଇଁ बाबा कहते बच्चे जरूरत पड़े तो क्लास में एक खटिया भी डाल दो। कोई बुजुर्ग आत्मा आए और थक जाए, ଚେୟାରରେ ବସି ବସି ଥକିଗଲେ, ଖଟଟିଏ ଥିଲେ ସେଠି ଶୋଇପଡ଼ନ୍ତୁ, କିନ୍ତୁ ଜ୍ଞାନ ସ୍ନାନ ରୋଜ କର। ସବୁଦିନ ଯୋଗ କରନ୍ତୁ, ଜ୍ଞାନ ଶ୍ରବଣ କରନ୍ତୁ, ମନନ ଚିନ୍ତନ କରନ୍ତୁ, ନିଜର ଉଦ୍ଧାର ପାଇଁ, ନିଜର ମୁକ୍ତି ପାଇଁ, ନିଜର ଆଗର ଜର୍ଣ୍ଣି ପାଇଁ ନିଜକୁ ଏମ୍ପାୱାର କରନ୍ତୁ। ଠିକ ଅଛି, ତ ଆଜି ବାବାଙ୍କର।